ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଓସେପାର ଲାଇଭ୍ କ୍ଲାସ୍ରେ କିଛି ପିଲା ବଞ୍ଚିତ ରହୁଛନ୍ତି। ତାର କାରଣ ଗୁଡ଼ିକ ନେଟୱାର୍କ ପାଉନଥିବା ଅଞ୍ଚଳ ହୋଇପାରେ କିମ୍ବା ପିଲା ପାଖରେ ଡାଟା ନଥିବା କାରଣ ହୋଇପାରେ, କିମ୍ବା ଗୋଟିଏ ଘର ଧରନ୍ତୁ ଦୁଇଟି ପିଲା ଅଛନ୍ତି, ତାର ବାପା ଦୁଇଟି ପିଲା ଅଛନ୍ତି ଏବଂ ଗୋଟିଏ ମୋବାଇଲ ଅଛି, ପିଲାମାନେ ଓସେପାର ଅନଲାଇନ୍ କ୍ଲାସ୍ ଦେଖିପାରିବେ ନାହିଁ, ତାର ସୁବିଧା ନଥିଲା। ଆଜି ଆମେ ସେହିପରି କ୍ଷେତ୍ରରେ ପିଲାମାନେ କିପରି ଦେଖିପାରିବେ ବିନା ଡାଟା ଖର୍ଚ୍ଚ କରି, ତାହା ଆଜି ଆମେ ଜାଣିବା ଏବଂ ଅଭିଭାବକମାନଙ୍କୁ ଅବଗତ କରିବା। ଏଠାରେ ଦେଖନ୍ତୁ, ଏବେ ଅପସନ୍ ଗୁଡ଼ିକ ଅଛି। କ୍ଲାସ୍ ଲେଖା ହେଇଛି, ସେୟାର ଏବଂ ଡାଉନଲୋଡ ଦୁଇଟି ଅପସନ୍ ଅଛି, ଯେଉଁ ଅପସନ୍ ଗୁଡ଼ିକ ଆଗରୁ ନଥିଲା। ସରକାରଙ୍କ କ୍ଲାସ୍ ପାଇଁ ସେୟାର ଓ ଡାଉନଲୋଡ ଅପସନ୍ ଅଛି। ତାହେଲେ ଆମେ କିପରି ସେୟାର ଓ ଡାଉନଲୋଡ କରିପାରିବା, ତାହା ଆଜି ଆମେ ଶିଖିବା। ୟୁଟ୍ୟୁବକୁ ଯିବା। ୟୁଟ୍ୟୁବରେ ଆମେ କ'ଣ କରିବା? ଆମେ ଯଦି ଶିକ୍ଷକ, ଆମେ ନିଜେ ଡାଉନଲୋଡ କରିଦେବା କୌଣସି ଏକ କ୍ଲାସ୍ର ଭିଡ଼ିଓକୁ। ସବସ୍କ୍ରିପସନକୁ ଗଲି, ତାପରେ ଏଠାରେ ମୋର କ୍ଲାସ୍ ଗୁଡ଼ିକ ଅଛି। ମୁଁ କ୍ଲାସ୍ 1କୁ ଯାଉଛି। କ୍ଲାସ୍ 1 ଗଲା ପରେ ଧରନ୍ତୁ କୌଣସି ପିଲା କୌଣସି କାରଣରୁ ଏକ କ୍ଲାସ୍ଟି ସେ ମିସ୍ କରିଛି, ସେହିପରି କ୍ଷେତ୍ରରେ କ'ଣ କରିବ ଆଜି ଆମେ ଜାଣିବା। ଏଠାରେ ଦେଖନ୍ତୁ, ଏଇଟା ହେଉଛି ସରିଯାଇଛି କ୍ଲାସ୍ ଏବଂ ଆସନ୍ତାକାଲିର କ୍ଲାସ୍ ଏଠାରେ ଅଛି। ଏଇ କ୍ଲାସ୍ଟି ପିଲା ଦେଖିପାରିନାହିଁ। ଆମେ କ'ଣ କରିବା? ଏହାକୁ ଆମେ ସେୟାର କରିପାରିବା। ସେୟାର କରି ଆମେ ଏଇ ଡାଉନଲୋଡ ଭିଡ଼ିଓରେ ଆମେ ତାକୁ ଡାଉନଲୋଡ କରିଦେବା। ଏଠାରେ ଡାଉନଲୋଡ ହେଉଛି। ଏଠାରେ ବିଭିନ୍ନ ପ୍ରକାର ଅପସନ୍ ଅଛି। ଆମେ ଏଠାକୁ ଏହି 40ରେ ଆମେ ଡାଉନଲୋଡ କରୁଛୁ। ଭିଡ଼ିଓଟି ଏବେ ଡାଉନଲୋଡ ହେଇଗଲା। ଆମେ ଏହାକୁ ଏବେ ପ୍ଲେ କରିବା। ଦେଖନ୍ତୁ, ଏବେ ଭିଡ଼ିଓଟି ଚାଲୁଛି।
ନମସ୍କାର, ଶୁଭ ସକାଳ ପିଲାମାନେ। ଖୋର୍ଦ୍ଧା ଜିଲ୍ଲାର
ମେମୋରିରେ ଷ୍ଟୋର ହେଇଯାଇଛି। ଦେଖନ୍ତୁ,
ନମସ୍କାର,
ଏଇ ଭିଡ଼ିଓକୁ ଆମେ ଏହିପରି ଭାବରେ ଏଠାରେ ଆମେ ସେୟାର କରିପାରିବା। ସେଣ୍ଡ କରି ଆମେ ଅନ୍ୟ ଏକ ମୋବାଇଲକୁ ଆମେ ସେୟାର କରିପାରିବା। ଏଠାରେ ଆମେ ବ୍ଲୁଟୁଥ୍ ଅନ୍ କରିବା। ତାପରେ ଆମେ ଫ୍ରିରେ ଅନ୍ୟ ଏକ ମୋବାଇଲକୁ ଏବେ ଅନ୍ୟ କୌଣସି ଯଦି କୌଣସି ଗାର୍ଡ଼ିଆନ ପାଖରେ ଡାଟା ନାହିଁ, ସେ ମଧ୍ୟ ଏହାକୁ ଦେଖିପାରିବ। ଏବେ ଏ ଦୁଇ ମୋବାଇଲକୁ ଦେଖନ୍ତୁ। ଏଠାରେ ଆମେ କ'ଣ କରିବା?
ଏହି ମୋବାଇଲରୁ ଭିଡ଼ିଓଟି ଏହି ମୋବାଇଲକୁ ବିନା ଡାଟା ଖର୍ଚ୍ଚରେ ଗଲା ଏବଂ ସେ ପିଲାଟି ନିଜର ଷ୍ଟୋର କରି ସେ ମଧ୍ୟ ଏହି ଭିଡ଼ିଓଟିକୁ ଦେଖିପାରିବ। ଏହିପରି ଭାବରେ ଆମେ ବିନା ଖର୍ଚ୍ଚରେ ଆମେ ପିଲାମାନଙ୍କୁ ପାଠ ପଢ଼ିବାରେ ବା ଶିକ୍ଷା ଗ୍ରହଣ କରିବାରେ ଆମେ ସୁଯୋଗ
ନମସ୍କାର। ଶୁଭ ସକାଳ ପିଲାମାନେ। ଖୋର୍ଦ୍ଧା ଜିଲ୍ଲାର ସରକାରୀ ଉଚ୍ଚ ବିଦ୍ୟାଳୟ।